Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏଇ ପ୍ରକାର ଦେଖ ଲୋଗୋଟିଏ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଇଟା ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଇଟା ଦେଖ ପିଲାମାନେ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର ତୁମମାନଙ୍କର 8 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତାହେଲେ 8 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର ଯେଉଁ କ୍ଲାସ୍ର ଯେଉଁ ନମ୍ବର ଡାଉଟ୍ ଅଛି, କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ ଆଉ ନମ୍ବର ଲେଖିବ ପିଲାମାନେ। ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଅଛି ନା ନାଇଁ ଏଠାରେ? ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତା ତୁମମାନଙ୍କୁ ଦେଖିବାର ଅଛି, ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଆସିବ, ତୁମେ ତାହା ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ସେଟ୍ ପଢ଼ିବା। ସେଟ୍ ମାନେ କ'ଣ ପିଲାମାନେ? ଦେଖ, ଏବେ ମୁଁ କେତୋଟି ପେନ୍ ନେଲି ପିଲା? ତିନୋଟି ପେନ୍ ନେଇଛି। ଏଇ ତିନୋଟି ପେନ୍କୁ ମୁଁ ସେଟ୍ କହିପାରିବି କି ନାହିଁ? ତ କେତୋଟି ବା କେତୋଟି ଜିନିଷର ସମାହାର, କେତୋଟି ଜିନିଷର ସମାହାରକୁ ଆମେ କ'ଣ କୁହନ୍ତି? ସେଟ୍ କୁହନ୍ତି। ଦେଖ ପିଲାମାନେ, କୁହାଯାଏ କ'ଣ? ପେନ୍ଥାଏ ଚାବି। ତ ଚାବି ମାନେ କ'ଣ? ଗୋଟେ ପେନ୍ଥାରେ ଅଛି, ତ ସେ ଗୋଟେ ସେଟ୍ ହେଲା କି ନାହିଁ ପିଲାମାନେ? ସେ ଗୋଟେ ସେଟ୍ ହେଲା। ପଲ, ପଲ ମାନେ କ'ଣ? ମାନେ ଗାଈ ଗୋଟେ ପଲ ଯାଉଛନ୍ତି, ଛେଳି ପଲ, ମାନେ ଗୋଟେ ଗୋଟେ କ'ଣ ପିଲାମାନେ, ଗୋଟେ ଗ୍ରୁପ୍ ହେଇଗଲା ନାହିଁ? ତ ସେଇ ଗ୍ରୁପକୁ କ'ଣ କୁହାଯାଏ ପିଲାମାନେ? ସେଟ୍ କୁହାଯାଏ। ସେଟ୍ ମାନେ କ'ଣ? ଗୋଟିଏ ଜିନିଷର ସମାହାରକୁ କ'ଣ କୁହାଯାଏ? ଗୋଟେ ଜିନିଷ ହଉ ନହେଲେ ଗୋଟେ ସଂଖ୍ୟାର ସମାହାରକୁ କ'ଣ କୁହାଯାଏ ପିଲାମାନେ? ସେଟ୍ କୁହାଯାଏ। ତ ସେଟ୍ ମାନେ ଆମେ କିପରି ଜାଣିବା? ଗୋଟେ ଟିମ୍ ହଉ, ଗୋଟେ ଗ୍ରୁପ୍ ହଉ, ଗ୍ରୁପ୍ ଗୁଡ଼ାକ ପିଲାମାନେ। ଏବେ ନ୍ୟାଚୁରାଲ୍ ନମ୍ବର, ନ୍ୟାଚୁରାଲ୍ ନମ୍ବର ମାନେ କ'ଣ ପିଲାମାନେ? 1ରୁ ଷ୍ଟାର୍ଟ ହେଉଛି, 1ରୁ ତୁମେ ଯେତେ ପର୍ଯ୍ୟନ୍ତ ନେଇପାରିବ। ଆମେ ଜାଣିଛନ୍ତି କେଉଁଠି ଏଣ୍ଡ ହେଉଛି? ଜାଣିନାହାନ୍ତି। ତ ନ୍ୟାଚୁରାଲ୍ ସଂଖ୍ୟା ଗୋଟିଏ କ'ଣ ପିଲାମାନେ? ସଂଖ୍ୟାମାନଙ୍କର ସେଟ୍ ଅଟେ। ସେମିତି ଆଉ କ'ଣ କହିପାରିବ ପିଲାମାନେ କୁହ? ଗୋଟିଏ ଆମେ ପେନ୍ ସେଟ୍ ନିଅ, ନହେଲେ ଗୋଟେ କମ୍ପାସ୍ ସେଟ୍ ନିଅ, ନହେଲେ ଗୋଟେ ବୁକ୍ ସେଟ୍ ନିଅ। ଏହିପରି ସେଟ୍ ମାନେ କ'ଣ ପିଲାମାନେ? ଗୋଟେ ଗ୍ରୁପ୍ ନହେଲେ ଗୋଟେ ଦଳ। ତୁମମାନଙ୍କର ଏବେ ଖେଳ ହେଉଛି, ଗୋଟେ ଟିମ୍ରେ ବିଭକ୍ତ କରାଯାଉଛି। ଏଇ ଟିମ୍ରେ ଏତେ ଜଣ ଲୋକ ରହିବେ, ମାନେ ଗୋଟେ ଜଣ ଗୋଟିଏ ଟିମ୍ରେ 30 ଜଣ ଛାତ୍ର ରହିବେ। ତ 30 ସଂଖ୍ୟାଟା କ'ଣ ହେଇଗଲା? ଗୋଟେ ଗ୍ରୁପ୍ ହେଇଗଲା। 30 30 30 ନେଇକି କ'ଣ ହେଲା? ଗ୍ରୁପ୍ ତିଆରି କରାଗଲା। ତ ସେୟାକୁ କ'ଣ କୁହାଯାଏ ପିଲାମାନେ? ଗୋଟିଏ ସେଟ୍। ସେଟ୍ ମାନେ କ'ଣ ପିଲାମାନେ? ସମାହାର। ସେଟ୍ ମାନେ କ'ଣ ପିଲାମାନେ? ସମାହାରକୁ କ'ଣ କୁହାଯାଏ? ଗୋଟିଏ ଗୋଟିଏ ସମାହାରକୁ ବା ଗୋଟିଏ ଗୋଟିଏ ଗୋଷ୍ଠୀକୁ କ'ଣ କୁହାଯାଏ? ସେଟ୍ କୁହାଯାଏ। ବୁଝିଲା କି ନାହିଁ ପିଲାମାନେ? ଦେଖ ପିଲାମାନେ, ଏବେ ଆମେ କହିପାରିବା ଗୋଟିଏ ଇଂରାଜୀର ବର୍ଣ୍ଣର, ଇଂରାଜୀ ଭାଷାର ବର୍ଣ୍ଣମାଳା, ମାନେ ଲେଟର ଗୁଡ଼ାକ ଏ ଟୁ ଜେଡ୍ ଯାଏଁ ଅଛି, ହେଲେ ଗୋଟେ ସେଟ୍ ହେଇଗଲା ନାହିଁ? ଏ ଟୁ ଜେଡ୍ କେତୋଟି ହେଇଗଲା? 26 ଅଛି ନା ନାହିଁ ଲେଟର? ତାକୁ କ'ଣ କହିବା? ଗୋଟେ ସେଟ୍ କହିବା। ସେହିପରି ଦେଖ ପିଲାମାନେ, ଓଡ଼ିଶା ଆମର ଇଣ୍ଡିଆରେ କେତୋଟି ଜିଲ୍ଲା, କେତୋଟି କ'ଣ ପିଲାମାନେ ଷ୍ଟେଟ୍ ଅଛି, କେତୋଟି ରାଜ୍ୟ ଅଛି, ସେୟା ଗୋଟେ କ'ଣ ହେଇଗଲା? ଇଣ୍ଡିଆ ବା ଭାରତର କ'ଣ ପିଲାମାନେ? ରାଜ୍ୟ ସମୂହ। ସେମିତି ଓଡ଼ିଶାର କ'ଣ ହେବ ପିଲାମାନେ? ଜିଲ୍ଲା ସମୂହ। ଜିଲ୍ଲାର ଆଉଥରେ କ'ଣ ଆସିବ ପିଲାମାନେ? ଜିଲ୍ଲାର ଆସିବ କ'ଣ ଆସିବ? ସହର ଆସିବ, ସିଟି ଆସିବ, ଗ୍ରାମ ଆସିବ, ସେମିତି ଆସିବ ନା ନାହିଁ? ତ ଗୋଟେ ଗୋଟେ ସେଟ୍ ମାନେ ଗୋଟେ ଗ୍ରୁପକୁ ପିଲାମାନେ ତାକୁ କ'ଣ କୁହାଯାଏ? ସେଟ୍ କୁହାଯାଏ। ସେଟ୍ ମାନେ କ'ଣ ବୁଝିଲ? ତ ସେଇ ସେଟ୍କୁ ଆମେ କିପରି କାଉଣ୍ଟ କରିବା ପିଲାମାନେ? ଦୁଇଟି ପାଖରେ କ'ଣ କ'ଣ ପିଲାମାନେ? ଗୋଟେ ହେଉଛି ସସୀମ, ଆଉ ଗୋଟିଏ ହେଉଛି କ'ଣ ପିଲାମାନେ? ଅସୀମ ସେଟ୍। ସେଟ୍ର ଏକ୍ଜାମ୍ପଲ୍ ନେବା କି ପିଲାମାନେ? ଦେଖିଦିଅ। ଦେଖ ପିଲାମାନେ, କିଏ ପ୍ରଥମେ ଦେଇଥିଲେ? ବିଖ୍ୟାତ ଜର୍ମାନ ଗଣିତଜ୍ଞ କିଏ? ଜର୍ଜ କ୍ୟାଣ୍ଟର ହେଉଛନ୍ତି କାହାର? ସେଟ୍ର ପ୍ରବର୍ତ୍ତକ। ସେଟ୍ ତତ୍ତ୍ୱ କିଏ ଦେଇଥିଲେ ପ୍ରଥମେ ପିଲାମାନେ? ଜର୍ଜ କ୍ୟାଣ୍ଟର। ଉଦାହରଣ କ'ଣ କହିଥିଲି ପିଲାମାନେ? ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକା ପୁଞ୍ଜ। ଏଇ ନେଥା, ଦଳ, ପଲ, ପୁଞ୍ଜ ମାନେ କ'ଣ ପିଲାମାନେ? ଗୋଟେ ଗୋଟେ ଗ୍ରୁପ୍ ବା ଗୋଟେ ଗୋଟେ କ'ଣ କହିବା ଆମେ? ସେଟ୍ କହିବା। ସେହିପରି ଦେଖ ପିଲାମାନେ, ଆଉ କ'ଣ କହିବା? ସପ୍ତାହର ଦିନ ଗୁଡ଼ିକ କ'ଣ କ'ଣ ପିଲା? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। କ'ଣ ହେଇଗଲା ପିଲାମାନେ? ଏଇ ସବୁ ଗୁଡ଼ାକ ଗୋଟେ କ'ଣ ହେଇଗଲା? ସେଟ୍। ସପ୍ତାହର ଦିନ ମାନେ କ'ଣ ହେଇଗଲା ପିଲାମାନେ? ଏଇ ସବୁ ଦିନ ଗୁଡ଼ାକ ଆମର କ'ଣ ହେଇଯିବ? ସେଇ ସେଟ୍ ଭିତରେ ଯିବ। ସେମିତି ପରିବାର ସମୂହ, ପରିବାର ତୁମର ଯାହା ଯାହା ସେଗୁଡ଼ିକ କ'ଣ କହିବା ପିଲାମାନେ? ପରିବାର ଗୋଟିଏ ସେଟ୍। ସେହିପରି ଦେଖ ପିଲାମାନେ, ଆସିଲା ଗଣନ ସମୂହ। ଗଣନ ମାନେ କ'ଣ? ଗଣନ ସଂଖ୍ୟା ମାନେ କ'ଣ ପିଲାମାନେ? Natural number. Natural number ମାନେ କ'ଣ? 1, 2, 3, 4 ଏମିତି ଗୋଟେ କ'ଣ ପିଲାମାନେ, ଏମିତି ଆମେ ନେଇପାରିବା କି? ଇନଫିନିଟି ଯାଏଁ ଅଛି, ଆମେ ସଂଖ୍ୟା ଲାଷ୍ଟ କହିପାରିବାନି କେଉଁଠି ଯାଏଁ ଅଛି। ତ ଏଇ ସବୁ ସଂଖ୍ୟା ଗୁଡ଼ାକ ଆମର କ'ଣ ହେଇଯିବେ? ଗଣନ ସଂଖ୍ୟାର ସେଟ୍। ବୁଝିଲା କି ନାହିଁ ପିଲାମାନେ? ସେଇ ସେଟ୍ କ'ଣ ପିଲାମାନେ? ଦୁଇ ପ୍ରକାର, ଗୋଟିଏ ଅଛି ସସୀମ ଆଉ ଗୋଟିଏ ଅଛି ଅସୀମ। ସସୀମ ମାନେ କ'ଣ କୁହାଯାଏ ପିଲାମାନେ? ଫାଇନାଇଟ୍। ଫାଇନାଇଟ୍ ମାନେ ଆମେ କାଉଣ୍ଟ ତାକୁ କରିପାରିବା, ହାତରେ ଏମିତି ଆମେ କାଉଣ୍ଟ କରିପାରିବାନି। ଇନଫାଇନାଇଟ୍ ମାନେ ଆମେ ତାକୁ କାଉଣ୍ଟ କରିପାରିବା ନାହିଁ। ତ କ'ଣ କହିଲା? ସସୀମ ମାନେ ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ, ଉପାଦାନ ମାନେ କ'ଣ ପିଲାମାନେ? ଦେଖ, ଆମ ସପ୍ତାହ ଦିନ ଗୁଡ଼ିକ ଲେଖାଗଲା, ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏଇ ଯେଉଁ ସେଟ୍ ଭିତରେ ଯାହା ଯାହା ଅଛି ପିଲାମାନେ, ଏହାକୁ ଆମେ କ'ଣ କୁହାଯାଏ? ଗୋଟିଏ ଗୋଟିଏ ଉପାଦାନ। ଏହା ହେଉଛି ଗୋଟିଏ ଉପାଦାନ, ଏହା ହେଉଛି ଗୋଟିଏ ଉପାଦାନ, ଏହା ହେଉଛି ଗୋଟିଏ ଉପାଦାନ। ସେହିପରି 1 ଗୋଟିଏ ଉପାଦାନ, 2 ଗୋଟିଏ ଉପାଦାନ। ଏହି ସଂଖ୍ୟା ଗୁଡ଼ାକ କ'ଣ ହେବେ? ଗଣନ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ। ସେହିପରି କ'ଣ କହିଲା? ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ। ଦେଖ ପିଲାମାନେ, ଏଠାରେ ଦେଖ, ଏହାକୁ ଆମେ ଗୋଟି ଗୋଟି ଗଣିଲେ କେତେରେ ସରିଯାଉଛି? 7ରେ ସରିଯାଉଛି। 7ଟି ଗଣିଲା ପରେ ସରିଯାଉଛି ନା ନାହିଁ? 7 ଦିନ ଗଣିଲା ପରେ ସରିଯାଉଛି। ରବିବାର ପରେ ଆଉ କ'ଣ ଆସିବ କି? ଆଉ ସୋମବାର ହିଁ ଷ୍ଟାର୍ଟ ହେବ। ତାହେଲେ ଏହା କ'ଣ ହେଇଗଲା? ଫାଇନାଇଟ୍ ହେଇଗଲା। ମାନେ କ'ଣ ସରିଯାଉଛି। ତାହେଲେ ଏହା କ'ଣ ହେବ ପିଲା? ସସୀମ। ଯାହାକୁ ଆମେ ହାତରେ ଏମିତି କାଉଣ୍ଟ କରିପାରିବା, ଯାହା ଆମେ କାଉଣ୍ଟ କରିପାରିବା ପିଲା, ତାକୁ କ'ଣ କୁହାଯାଏ? ସସୀମ। ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ, ଗଣନ ସଂଖ୍ୟା। ଦେଖ ପିଲାମାନେ, ଗଣନ ସଂଖ୍ୟାକୁ ଆମେ କାଉଣ୍ଟ କରିପାରିବା କି? ଏହାର କେବେ ବି ଏଣ୍ଡ ହେବ ନାହିଁ। ଏହା କେତେ ମଧ୍ୟ ବଡ଼ ସଂଖ୍ୟା ଆମେ ନେଇପାରିବା। ତାହେଲେ ଏହା କାଉଣ୍ଟ କରିପାରିବା ନାହିଁ, ତାହା ଏହା କ'ଣ ହେବ? ଅସୀମ। ବୁଝିଲା କି ନାହିଁ? ସସୀମ, ଅସୀମ। ସେହିପରି ଦେଖ ପିଲାମାନେ, ମୁଁ ଉଦାହରଣ ନେଇଛି। ତାହେଲେ କ'ଣ କଲା? ପରିସମାପ୍ତି ଘଟିଲେ ତାହାକୁ ଆମେ କ'ଣ କହିବା? ଫାଇନାଇଟ୍ ବା ସସୀମ ସେଟ୍। ଯଦି ସେଇ ଉକ୍ତିର କ'ଣ ପିଲାମାନେ, ସେଟ୍ର ସସୀମର କ'ଣ ହେବନି, ଘଟିବନି, ମାନେ ଆମେ ତାକୁ ଗଣିପାରିବା ନାହିଁ, ତାହେଲେ ତାକୁ ଆମେ କ'ଣ କହିବା ପିଲାମାନେ? ଅସୀମ ସେଟ୍। ଦେଖ, 1ରୁ 100 ଗଣନ ସଂଖ୍ୟା ଆମେ ଗଣିପାରିବା। ଆଉ ଯଦି ସମସ୍ତ ଗଣନ ସଂଖ୍ୟା କହିଲା, ତାହେଲେ ଆମର ଦେଖିଛନ୍ତି କି ପିଲାମାନେ କେଉଁଠି ଆମର ଏଣ୍ଡ ହେଉଛି ସମସ୍ତ ଗଣନ ସଂଖ୍ୟା? ଜାଣିନାହାନ୍ତି। ତାହେଲେ ଆମେ ଏହାକୁ ଗଣିପାରିବା ନାହିଁ। ତାହେଲେ ଏହା କ'ଣ ହେବ? ଅସୀମ। ଇଏ କ'ଣ ହେବ ପିଲାମାନେ? ସସୀମ ସେଟ୍। ତାହେଲେ ଲେଖା ଲେଖ ଦେଖାଦେଲା ସେଟ୍ର ଲେଖନ। ଆମେ କିପରି ୟାକୁ ରିପ୍ରେଜେଣ୍ଟ କରିବା ପିଲାମାନେ? କିପରି ଲେଖିବା ଏହାକୁ? ଦେଖ, ସାଧାରଣତଃ ଆକୁ କ'ଣ ନିଆଯାଏ ପିଲାମାନେ? ଏ ସେଟ୍, ବି ସେଟ୍, ସି ସେଟ୍ କହି ଆମକୁ କ'ଣ ନିଆଯାଏ? ସେଟ୍ ଗୁଡ଼ାକ ନିଆଯାଏ। ତ ଏହାକୁ କ'ଣ capital A, capital B, capital ସିରେ ଆମକୁ ଏହା କ'ଣ ନିଆଯାଏ? ନାମ କରାଯାଏ। ତାହେଲେ ଏ, ବି, ସି ଏହାର କ'ଣ ଅଛି? ଉପାଦାନ। ଦେଖ ପିଲାମାନେ, ମୁଁ ଏହାକୁ ଏକ୍ଜାମ୍ପଲ୍ ନେଇଛି। ମନେକର ଏ ସେଟ୍ରେ କ'ଣ କ'ଣ ଅଛି ପିଲାମାନେ? ଏ, ବି, ସି, ଡି। ତ ଏହା ହେଉଛି ସେଟ୍ର ନାଁ ହେଉଛି ଏ। ଏ ଭିତରେ କ'ଣ କ'ଣ ଉପାଦାନ ଅଛନ୍ତି ପିଲାମାନେ? ଏ, ବି, ସି, ଡି। ତ ଏହା ଗୁଡ଼ିକ କ'ଣ କ'ଣ? ଗୋଟିଏ ଗୋଟିଏ ଉପାଦାନ। ଦେଖ ପିଲାମାନେ, ଏବେ ଏ ସେଟ୍ରେ ଆମର କ'ଣ ଯାଉଛି? ଏ, ବି, ସି, ଡି ଯାଉଛି। ତାହେଲେ ଆମେ କ'ଣ କହିବା? ଦେଖ, ଏଇ ଏ ଟି ଏଇ କ୍ୟାପିଟାଲ ଏ ଭିତରେ ଯାଉଛି ନା ନାହିଁ? ତାହେଲେ ଆମେ କ'ଣ କହିବା ପିଲାମାନେ? A belongs to A, small a belongs to capital A। ମାନେ କ'ଣ ପିଲାମାନେ? ଏଇ ଛୋଟ ଏ ଟି ଏଇ ବଡ଼ ଏ ଭିତରେ ଅଛି, ବା ବଡ଼ ଏ ମାନେ କ'ଣ? ଏଇ ସେଟ୍ ଭିତରେ ଅଛି। ତାକୁ କ'ଣ କୁହାଯାଏ ପିଲାମାନେ? ଏ ବିଲଙ୍ଗସ୍ ଟୁ ଏ ମାନେ କ'ଣ ପିଲାମାନେ? ଏ ଏହାର ଉପାଦାନ ଅଟେ। ସ୍ମଲ୍ ଏ ଟି କ୍ୟାପିଟାଲ ଏ ର କ'ଣ ଅଟେ ପିଲାମାନେ? ଉପାଦାନ ଅଟେ। ଯଦି ପିଲାମାନେ ଦେଖ, ଆମେ ଏଫ୍ ନେବା, ଏଫ୍ ଟି ଏ ଭିତରେ ଅଛି କି ପିଲାମାନେ? ଏଫ୍ ନାହିଁ। ତାହେଲେ ଆମେ କ'ଣ ଲେଖିବା ପିଲା? ଏଫ୍ not belongs to. ଆକୁ କ'ଣ ପଢ଼ାଯାଏ ପିଲାମାନେ? Belongs to, not belongs to, not belongs to A। F A ଭିତରେ ଯାଉନାହିଁ, ତାହେଲେ ଆମେ କ'ଣ ପଢ଼ିବା? F not belongs to A ବା F is not an element of A। ଇଏ ଆର ଉପାଦାନ ନୁହେଁ। ସେତିକି। ଯଦି ଆମର ସେଟ୍ ଭିତରେ ତାହା ଥିବ ଉପାଦାନଟି, ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ବିଲଙ୍ଗସ୍ ଟୁ, ଏଇ ଇ ପରି ସାଇନ୍ ଗୋଟେ ଦେବା। ଯଦି ଆମର ନଥିବ ସେଇ ଉପାଦାନ, ତାକୁ ଆମେ କ'ଣ ଲେଖିବା ପିଲାମାନେ? Not belongs to, ମାନେ ଇ ଉପରେ ଗୋଟିଏ ଲାଇନ୍ ଦେବ। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରିବା। କ'ଣ କ'ଣ ପିଲାମାନେ? ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ତାଲିକା ପଦ୍ଧତିକୁ ଆଉ କ'ଣ କୁହାଯାଏ ପିଲାମାନେ? ସାରଣୀ ପଦ୍ଧତି ବା ଟେବୁଲାର ଆଉ ରୋଷ୍ଟର କୁହାଯାଏ ପିଲାମାନେ। ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଟେବୁଲାର ଫର୍ମ ବା କ'ଣ କୁହାଯାଏ? ରୋଷ୍ଟର ମେଥଡ଼। ସେହିପରି ଆସିଲା କ'ଣ? ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। କ'ଣ କୁହାଯାଏ? ଫର୍ମୁଲା ବା ସେଟ୍ ବିଲ୍ଡର ମେଥଡ଼। କ'ଣ କୁହାଯାଏ ପିଲାମାନେ? ସୂତ୍ର ପଦ୍ଧତିକୁ ସେଟ୍ ବିଲ୍ଡର ମେଥଡ଼ ବା ଫର୍ମୁଲା ମେଥଡ଼ କୁହାଯାଏ। ଦେଖ, ତାଲିକା ପଦ୍ଧତି ମାନେ କ'ଣ? ଦେଖ ପିଲାମାନେ, ଏ ହେଉଛି ଗୋଟିଏ ସପ୍ତାହର ବାରମାନଙ୍କ ନାମ। ତ ମୁଁ ପୂର୍ବରୁ ବି ଲେଖିଥିଲି ସୋମବାର, ମଙ୍ଗଳବାର, ବୁଧବାର। ତାକୁ ଆମେ କିପରି ଲେଖିବା ପିଲାମାନେ? ଏ ଇକ୍ୱାଲ୍ ଟୁ ସବୁ ଜାଗାର ନାମ ଲେଖିଦେବ ପିଲାମାନେ। ନାମ ଲେଖି ଆମେ କ'ଣ ଲେଖିବା? ଏପରି କୁଟିଳ ବନ୍ଧନୀ ଦେବା। ସେହିପରି ବି ସେଠି ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କ'ଣ କ'ଣ ଆସିବ ପିଲାମାନେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କ'ଣ ଆସିବ? 1, 2, 3, 4, 5, 6, 7, 8, 9। ଇଏ ହେଉଛି କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାକୁ ଆମେ ଲେଖିଲେ ଏପରି କୁଟିଳ ବନ୍ଧନ ଦେବ। ତାହେଲେ ଯଦି ତାଲିକା ପଦ୍ଧତି କହିବ, ତାହେଲେ ଏମିତି ଲେଖିବ ପିଲାମାନେ। ତାହେଲେ ଏଇ ଦୁଇଟା ସେଟ୍ କ'ଣ ହେଇଗଲା? ସସୀମ ହେବେ ନା ଅସୀମ ହେବେ? ଦେଖ, ଆମେ ଏହାକୁ କାଉଣ୍ଟ କରିପାରିବା କି ନାହିଁ? କେତୋଟି ଅଛନ୍ତି ପିଲାମାନେ? 12। 1, 2, କେତୋଟି ଉପାଦାନ ଅଛି ଏଠାରେ? 1, 2, 3, 4, 5, 6, 7। 7ଟି ଉପାଦାନ ଅଛନ୍ତି ଏ ସେଟ୍ରେ। ବି ସେଟ୍ରେ 1, 2, 3, 4, 5, 6, 7, 8, 9, 9ଟି ସେଟ୍ ଅଛନ୍ତି। ତାହେଲେ ଆମେ କାଉଣ୍ଟ କରିପାରୁଛନ୍ତି, ସରି, 9ଟି ଉପାଦାନ ଅଛନ୍ତି, ତାହେଲେ କାଉଣ୍ଟ କରିପାରୁଛନ୍ତି। ତାହେଲେ ଏହା କ'ଣ ହେବ ପିଲାମାନେ? ସସୀମ ସେଟ୍। କ'ଣ ହେବ? ସସୀମ ସେଟ୍। ଦେଖ ପିଲାମାନେ, ଏନ୍ ଗଣନ ସଂଖ୍ୟାମାନଙ୍କ ସେଟ୍। ଏନ୍ ମାନେ କ'ଣ ପିଲାମାନେ? ଗଣନ ସଂଖ୍ୟା। ଆମେ count natural number. Natural number ମାନେ କେଉଁଠୁ ଷ୍ଟାର୍ଟ ହେଉଛି ପିଲାମାନେ? 1ରୁ। 1ରୁ ଲାଷ୍ଟ କୋଉଠି ହେବ ଆମକୁ ଜଣା ନାହିଁ। ତାହେଲେ ଜଣା ନାହିଁ ମାନେ କ'ଣ ହେଇଗଲା? ଆକୁ ଆମେ କାଉଣ୍ଟ କରିପାରିବା ନାହିଁ। ତାହେଲେ ଏହା କଲା କ'ଣ ପିଲା? ଅସୀମ ସେଟ୍। ସେ ଜେଡ୍ ମାନେ କ'ଣ ପିଲା? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ଆସିବ ପିଲାମାନେ? ଧନାତ୍ମକ, ଋଣାତ୍ମକ ସହିତ ଜିରୋ ମଧ୍ୟ ଆସିବ। ତ ଆମେ ଜାଣିପାରିବା କି କେଉଁଠାରେ ଯାଇ ସେଟ୍ଟି ସରିବ? ଜାଣିପାରିବା ନାହିଁ। ତାହେଲେ ଏହା ହେବ କ'ଣ ପିଲାମାନେ? ଅସୀମ। ତାହେଲେ ଏଇ ଏନ୍ ଆଉ ଜେଡ୍, ଜେଡ୍ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍, ଏନ୍ ହେଉଛି କ'ଣ ପିଲା? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟାର ସେଟ୍।
ଏଇ ଦୁଇଟା କ'ଣ ହେବ ପିଲାମାନେ? ଅସୀମ ସେଟ୍। ଏଇ ଦୁଇଟି ସଂଖ୍ୟା ଦ୍ୱୟ କ'ଣ ହେବେ? ସେଟ୍ ଦ୍ୱୟ ଅସୀମ ସେଟ୍। ତାହେଲେ ଦେଖ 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 ପିଲାମାନେ, ମନେ ରଖ, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମ ଲେଖିଲେ ମଧ୍ୟ କ'ଣ ହେବ? ତା ଅପରିବର୍ତ୍ତିତ ରହିବ। ମାନେ କ'ଣ ପିଲାମାନେ? ଆକୁ ଲେଖିଲା ବେଳେ ସୋମବାର ଲେଖ, ଫାଷ୍ଟ ମଙ୍ଗଳବାର ଲେଖ, ନହେଲେ ପରେ ସୋମବାର ଲେଖ, ଯେଉଁଠି ମଧ୍ୟ ଲେଖିଲେ ହେବ, ଏହାର ଚେଞ୍ଜ ହେବ ନାହିଁ ପିଲାମାନେ। ସୋମବାର ପରେ ମଙ୍ଗଳବାର ଲେଖିଲେ ହେବ, ବୁଧବାର ପରେ ବି ସୋମବାର ଲେଖିଲେ ହେବ, ଯାହା ବି କ୍ରମଟି ମଧ୍ୟ ଯେମିତି ରହିଲେ ମଧ୍ୟ କ'ଣ ତା ପରିବର୍ତ୍ତିତ ହେବ ନାହିଁ। 1 2 3 ଲେଖ, 2 1 3 ଲେଖ, 3 2 1 ଲେଖ, ଯେମିତି ଲେଖିଲେ ମଧ୍ୟ କ'ଣ ହେବ ପିଲାମାନେ? ଚଳିବ, କିଛି ତାର କ'ଣ ହେବ ନାହିଁ, ଚେଞ୍ଜ ହେବ ନାହିଁ। ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଏ, ତେବେ ସେଇ ଉପାଦାନ ସେଟ୍ର ଥରେ ମାତ୍ର ଲେଖାଯିବ। ମାନେ କ'ଣ ପିଲାମାନେ? ଏହା ଦେଖ, ଏଥିରେ ବି ଆଉ ବି ଦୁଇଥର ଅଛି, ଏ ଆଉ ଏ ଦୁଇଥର ଅଛି, ତାହେଲେ ଆମେ ତାକୁ କ'ଣ ଲେଖିବା ପିଲାମାନେ? ଗୋଟିଏ ଗୋଟିଏ ଥର ଲେଖିବା, ଏ ବି ସି। ବୁଝିଲା କି ନାହିଁ? ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ଦେଖ, ତାଲିକା ପଦ୍ଧତି ମାନେ ତାକୁ ଖୋଲିକି ଲେଖି ଦେଉଥିଲେ। ସୂତ୍ର ପଦ୍ଧତି ମାନେ ଦେଖ, ଭାରତୀୟମାନଙ୍କର ସେଟ୍, ଆମମାନଙ୍କର ଇଣ୍ଡିଆନ ମାନଙ୍କ ସେଟ୍ ମାନେ କ'ଣ ପିଲାମାନେ? ଗୋଟେ ଗ୍ରୁପ୍ ହେଇଗଲା ନାହିଁ? ତାହେଲେ ଆମେ ଏହାକୁ କିପରି ଲେଖିବା ସୂତ୍ର ପଦ୍ଧତିରେ? X X X such that X X A କ'ଣ ପଢ଼ାଯାଏ ପିଲାମାନେ? ଏଇ ଲାଇନ୍କୁ କ'ଣ ପଢ଼ାଯାଏ? ସଚ୍ that. କ'ଣ ପଢ଼ାଯାଏ? ଯେପରିକି ଏକ୍ସ ଏକ୍ସ, ଯେପରିକି କ'ଣ ହେଇଥିବ? ଜଣେ ଜଣେ ଭାରତୀୟ ହେଇଥିବେ। କ'ଣ ହେଇଥିବେ ପିଲାମାନେ? ଜଣେ ଭାରତୀୟ ହେଇଥିବେ। ଏକ୍ସ ସଚ୍ that X ଜଣେ କ'ଣ ଭାରତୀୟ, ବା ଏପରି ଡଟ୍ ଡଟ୍ ମଧ୍ୟ ଦେଇକି ଲେଖିପାରିବ। ଏମିତି ଲାଇନ୍ ଦିଅ, ନହେଲେ ତ ଏମିତି ଦିଅ। ତାହେଲେ କ'ଣ ପିଲାମାନେ? ସଚ୍ that ମାନେ ଯେପରିକି ଏକ୍ସ ଜଣେ କ'ଣ ହେଉଥିବେ? ଭାରତୀୟ ହେଉଥିବେ। ତାହେଲେ ଏକ୍ସ ସଚ୍ that X ଜଣେ ଭାରତୀୟ। ସେହିପରି ଦେଖ, ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଜଣେ ଭାରତୀୟ, ତାହାକୁ ହିଁ ଖୋଲି ଲେଖିଛି। ତାହେଲେ ଦେଖ ପିଲାମାନେ, କ'ଣ କହିଲା? ଏକ୍ସ ସଚ୍ that X ଏକ କ'ଣ ଗଣନ ସଂଖ୍ୟା। ଏକ୍ସ କ'ଣ ହେଉଥିବ ପିଲାମାନେ? ଗୋଟିଏ ଗୋଟିଏ ଗଣନ ସଂଖ୍ୟା ହେଉଥିବ। ଜେଡ୍ ମାନେ କ'ଣ ଆମର ପୂର୍ଣ୍ଣ ସଂଖ୍ୟା। ତ କ'ଣ କହିବା ପିଲାମାନେ? ଏକ୍ସ ସଚ୍ that X ଏକ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା। ଦେଖ ପିଲାମାନେ, ପି ଦେଲା, ପି କୁ ଦେଖ, ଦେଖିଛି, ଏହାକୁ ତାଲିକା ପଦ୍ଧତି ଦେଇଛି। ତାକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା ପିଲାମାନେ? ଦେଖ, ପି ମାନେ କ'ଣ ହେଲା ପିଲାମାନେ? 2, 4, 6, 8 ଏପରି ଦେଇଛି ନା ନାହିଁ? ତାହେଲେ ଆମେ ଆକୁ କ'ଣ ଲେଖିବା? ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତି ମାନେ କିପରି ଲେଖିବା? ଦେଖ ପିଲାମାନେ, 2, 4, 6, 8 ଅଛି ନା ନାହିଁ? ଦେଖ ପିଲାମାନେ, ଏହା କ'ଣ ହେଇଗଲା? ସବୁ ଗୁଡ଼ାକ କ'ଣ ହେଇଗଲା? ଦୁଇ ଏକ ପଣିକିଆରେ। ତାହେଲେ ଆମେ କ'ଣ ଲେଖିପାରିବା ଏକ ସୂତ୍ର ପଦ୍ଧତିରେ? ଏମିତି ଲେଖିବେ ପିଲାମାନେ। ଦେଖ, X such that X equal କ'ଣ ହେବ ପିଲାମାନେ? 2n। 2 ଇଣ୍ଟୁ 1 କଲେ କେତେ ଆସିବ? 1। ଏଇ 2 ଏନ୍ ଜାଗାରେ କ'ଣ ପକେଇବା ପିଲାମାନେ? ଏନ୍ ବିଲଙ୍ଗସ୍ ଟୁ କ'ଣ ହେବ ପିଲାମାନେ? Natural number. N belongs to N ଲେଖିବ। କାହିଁକି? ଆମର ଏନ୍ ଟୁ କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ? 2 ଅଛି। ତ 2ରେ କେତେ ଗୁଣନ କଲେ 2 ଆସିବ? 2ରେ 1 ଗୁଣନ କଲେ। ତାହେଲେ ଏଇ ଜାଗାରେ ଆମେ କ'ଣ ଗୁଣନ କରିବା? ଏଇ ସ୍ମଲ୍ ଏନ୍ ଜାଗାରେ କ'ଣ ନେବା? ନ୍ୟାଚୁରାଲ୍ ନମ୍ବର ନେବା। ନ୍ୟାଚୁରାଲ୍ ନମ୍ବର ମାନେ କ'ଣ ପିଲାମାନେ? 1, 2, 3, 4। ତ ଏଇ ଜାଗାରେ ଆମେ କ'ଣ ପକେଇବା? 2 ଇଣ୍ଟୁ 1, 2 ଇଣ୍ଟୁ 2। ବୁଝିଲା କି ନାହିଁ ପିଲା? ଦେଖ, ମୁଁ ଏଥିରେ କରୁଛି। 2 ଏନ୍ ଦେଲା, ତ 2 ଏନ୍ ମାନେ କ'ଣ? Natural number. Natural number କେଉଁଠୁ ଷ୍ଟାର୍ଟ ହେଉଛି? 1ରୁ। ତ 2 ଇଣ୍ଟୁ 1 କେତେ ଆସିବ? 2 ଆସିଲା। 2 ଇଣ୍ଟୁ 2 କେତେ ଆସିବ ପିଲା? 4 ଆସିବ। 2 ଇଣ୍ଟୁ 3 କଲେ କେତେ ଆସିବ ପିଲାମାନେ? 6 ଆସିବ। ତ 2, 4, 6, 8 ଦେଇଛି ନା ନାହିଁ? ତାହେଲେ ଏନ୍ ମାନେ କ'ଣ ପିଲାମାନେ? ନ୍ୟାଚୁରାଲ୍ ନମ୍ବର। 1, 2, 3 ପକେଇ ଚେକ୍ କରିବା। ଦେଖ, ଏହାକୁ ସୂତ୍ର ପଦ୍ଧତି ଦେଲା। ତାହେଲେ ଏହା କ'ଣ ହେବ? ଦେଖ, X X X such that X equal କ'ଣ ଦେଇଛି ନା 3 ଏନ୍। 3 ଏନ୍ ମାନେ କ'ଣ ପିଲାମାନେ? 3 1 ପଣିକିଆ। 3ରେ ଆମେ କ'ଣ ଗୁଣନ କରିବା? ଏନ୍। ଏନ୍ ମାନେ କ'ଣ ପିଲା? 1, 2, 3, 4। ତ ଏନ୍ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ନ୍ୟାଚୁରାଲ୍ ନମ୍ବର ଷ୍ଟାର୍ଟ କରିବା। ନ୍ୟାଚୁରାଲ୍ ନମ୍ବର କ'ଣ ପିଲାମାନେ? 1। ତ କ'ଣ କହିଛି? କେତେ ଯାଏଁ ଲେଖିବା ନମ୍ବର ନେବା ପିଲା? ଏନ୍ କ'ଣ ନେବା ପିଲାମାନେ? କେତେ ଯାଏଁ ନେବା? Less than equal to 5, ମାନେ 5 ରୁ କମ୍ ଆଉ 5 ଯାଏଁ ହିଁ ନମ୍ବର ନେବା। କ'ଣ ନେବା ପିଲାମାନେ? 5ରୁ କମ୍ 5 ଯାଏଁ ନମ୍ବର ନେବା। ତାହେଲେ କ'ଣ କରିବା ଦେଖ ପିଲାମାନେ, 3 ଇଣ୍ଟୁ 1 କେତେ? 3। ସେମିତି 3 ଇଣ୍ଟୁ 2, ଏଇପରି କେତେ ଯାଏଁ ନେବ ପିଲାମାନେ? କେତେ ଯାଏଁ ନେବ? 5 ଯାଏଁ ହିଁ ନେବା। ତ 3 ଇଣ୍ଟୁ 5 କେତେ ହେବ? 15। ତାହେଲେ ୟାକୁ ତାଲିକା ପଦ୍ଧତି କିପରି ଲେଖିବ? ଏ ସୂତ୍ର ପଦ୍ଧତି ଦେଇଛି ଏପରି, ତ ତାଲିକା ପଦ୍ଧତି ଲେଖିଲେ ନମ୍ବର ଯାହା ଲେଖିବା, ତ କ'ଣ କ'ଣ ଆସିବ ପିଲାମାନେ? 3 ଆସିବ, 6 ଆସିବ, 9 ଆସିବ, 12 ଆସିବ, 15 ଆସିବ। ବୁଝିଲା କି ନାହିଁ? 3, 6, 9, 12, 15। ତ ବୁଝିଲା କି ନାହିଁ ପିଲା? ସୂତ୍ର ପଦ୍ଧତିରେ X X X such that X equal କ'ଣ କଲା? 3 ଏନ୍ କହିଲା। ଏନ୍ଟା କାହା ଭିତରେ ଯିବ ପିଲାମାନେ? ବିଲଙ୍ଗ କରିବ କାହା ଉପରେ? ଏନ୍ ଭିତରେ, ମାନେ କ'ଣ? ନ୍ୟାଚୁରାଲ୍ ନମ୍ବର ଭିତରେ। ତ କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ? ନ୍ୟାଚୁରାଲ୍ ନମ୍ବର 1ରୁ। 1ରୁ କେତେ ଯାଏଁ ଯିବ ପିଲାମାନେ? 5 ଯାଏଁ। 1 ଲେସ୍ ଦେନ୍ କ'ଣ କହିଛି? N less than equal to 5। ଆକୁ କ'ଣ କହିଲା? ଲେସ୍ ଦେନ୍ ଇକ୍ୱାଲ୍ ଟୁ। ଏହା ତଳେ ଇକ୍ୱାଲ୍ ଅଛି ମାନେ କ'ଣ ପିଲାମାନେ? 5 ଯାଏଁ ଯିବ। ଯଦି ଖାଲି ଏପରି ଥାନ୍ତା ପିଲାମାନେ, ତାହେଲେ 5ରୁ କମ୍ ଥାଇଥାନ୍ତା। ଲେସ୍ ଦେନ୍ ମାନେ 5ରୁ କମ୍ ଆଉ 5 ଯାଏଁ ନମ୍ବର ନେବା ପିଲାମାନେ ଏନ୍ ଜାଗାରେ। ତ ଏନ୍ ଜାଗାରେ 1, 2, 3, 4, 5 ନେବା। ତ କ'ଣ କ'ଣ ଆସିବ? 3, 6, 9, 12, 15। ଶୂନ ବା ଏମ୍ଟି ସେଟ୍। ଏମ୍ଟି ସେଟ୍ ମାନେ କିଛି ନଥିବ ପିଲାମାନେ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। କୋଉଟା କ'ଣ କହିଛି ଦେଖ ପିଲାମାନେ, X such that X belongs to କ'ଣ ନ୍ୟାଚୁରାଲ୍ ନମ୍ବର ଏନ୍ରେ ଯିବ। ତ କୋଉଠୁ ଷ୍ଟାର୍ଟ ହେବ? 1ରୁ ଷ୍ଟାର୍ଟ ହେବ, 2ରେ ସରିବ।
ତ ଏକ୍ସଟ୍ରା ଭିତରେ କ'ଣ ଅଛି କି? 1 ପରେ ତ 2 ଆସୁଛି, ଏ ଭିତରେ କିଛି ଆଉ ସଂଖ୍ୟା ଅଛି କି ପିଲାମାନେ? ଆଉ କିଛି ନାହିଁ। ତାହେଲେ ଆକୁ ଆମେ କ'ଣ ଲେଖିବା ପିଲାମାନେ? ଫାଇ। ଏହାର କ'ଣ ହେବ? ତାଲିକା ପଦ୍ଧତିରେ ଫାଇ ଲେଖିବା। ମାନେ କିଛି ବି ଏଥିରେ ସେଟ୍ ନାହିଁ, ତାକୁ ଆମେ କ'ଣ ଲେଖିବା ପିଲାମାନେ? ଫାଇ ଲେଖିବା। କିଛି ନଥିଲା, କ'ଣ ଲେଖିବା ପିଲାମାନେ? ଫାଇ। ତାକୁ କ'ଣ କୁହାଯାଏ? ଶୂନ ସେଟ୍ ବା ଏମ୍ଟି ସେଟ୍ କୁହାଯାଏ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ଶୂନ ସେଟ୍ ବା ଫାଇ। ଏହା ସଂକେତ କ'ଣ ପିଲାମାନେ? ଏପରି ଫାଇ। ତାହେଲେ ଆସିଲା ଉପସେଟ୍। ଉପସେଟ୍ ମାନେ କ'ଣ ପିଲା? ଦେଖ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ତାକୁ କ'ଣ କୁହାଯାଏ? ଏ କୁ ବିର କ'ଣ କୁହାଯାଏ? ଉପସେଟ୍ କୁହାଯାଏ। ଦେଖ ପିଲାମାନେ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଦେଖ, ଏଇ ଏକ୍ଜାମ୍ପଲ୍ ଦେଖ। ଯଦି ସେଟ୍ ଏ ଅଛି କ'ଣ ପିଲାମାନେ? ଦେଖ ପିଲାମାନେ, ଏଇ ସେଟ୍ରେ ଦେଖ, ଏ ବି ସି ଅଛି। ଏ ରେ କ'ଣ କ'ଣ ଅଛି ପିଲାମାନେ? ଏ ବି ସି ଅଛି। ବି ରେ କ'ଣ ପିଲାମାନେ? ଏ ବି ସି ଡି ଇ ଅଛି। ଦେଖ, ଏଇ ଯେଉଁ ଏ ରେ ଆମର ଏ ବି ସି ଅଛି, ତା ଏଥିରେ ମଧ୍ୟ ଅଛି କି ନାହିଁ ପିଲାମାନେ? ଅଛି କି ନାହିଁ? ତ ଏଇ ସେଟ୍ଟି କ'ଣ ହେବ ପିଲାମାନେ? ବି ର କ'ଣ ହେବ? ଉପସେଟ୍। କ'ଣ ଲେଖିବା ପିଲାମାନେ? ଉପସେଟ୍। ତାକୁ ସିମ୍ବଲ କ'ଣ ଦିଆଯାଏ? ଏଇପରି ସି ଲେଖାଯାଏ। ତ କ'ଣ ଲେଖା ପିଲାମାନେ? A is a subset of B। ମାନେ କ'ଣ ପିଲାମାନେ? ଏ ର ଯାହା ଯାହା ଉପାଦାନ ଅଛି, ତା ବି ର ଅଛି। ସେଥିପାଇଁ ଏଟା କ'ଣ ହେବ? ବି ର ଏକ ଉପସେଟ୍ ହେବ। ବି ରେ କ'ଣ ଅଛି? ଏ ବି ସି ଡି ଅଛି। ତ ଏଥିରେ ଏ ବି ସି ଅଛି, ତାହେଲେ ଏ ବି ସି ମଧ୍ୟ ଅଛି, ମାନେ ଏହା କ'ଣ ହେବ ପିଲାମାନେ? ଏହାର ଉପସେଟ୍ ହେବ। ଏ ର ଯାହା ଯାହା ଉପାଦାନ ଅଛି, ଯଦି ତା ବି ରେ ବି ଥିବ ପିଲାମାନେ, ତାହେଲେ ଏଟା କ'ଣ ହେବ ପିଲାମାନେ? ଏକ ଉପସେଟ୍ ହେବ। ଆଉ ଗୋଟିଏ ମନେ ରଖ ପିଲାମାନେ, ଏହାକୁ ଏଇ ବଡ଼ ସେଟ୍ଟାକୁ କ'ଣ କୁହାଯାଏ? ଏହାକୁ ଅଧି ସେଟ୍ କୁହାଯାଏ। ଏହାକୁ ଉପସେଟ୍ କୁହାଯାଏ। ଏହାକୁ କ'ଣ କୁହାଯାଏ ପିଲାମାନେ? ସୁପର ସେଟ୍। ଏହାକୁ ସବସେଟ୍, ଏହାକୁ ସୁପର ସେଟ୍। ଏହାକୁ କିପରି ଲେଖା ପିଲାମାନେ? ଯେଉଁ ସେଟ୍ଟିରେ ବଡ଼ ଥିବ ପିଲାମାନେ, ବେଶୀ ଥିବ, ସେଇ ସେଟ୍ ଆଗରେ ଏମିତି ସି ଲେଖାଯାଉଥିବ। ମାନେ ସେଇପରି ଏଇ ମାନେ ଯେଉଁ ଖୋଲିକି ଅଛି ନା, ତା କ'ଣ କେଉଁ ସାଇଡ଼୍ରେ ରହୁଥିବ? ଯେଉଁ ସାଇଡ଼୍ଟି ଆମର ବଡ଼ ଥିବ, ସେଇଟା ସାଇଡ଼୍ରେ କ'ଣ ହେଉଥିବ? ତାହା ଖୋଲିକି ରହୁଥିବ। ତାହେଲେ ବି କ'ଣ ପିଲାମାନେ? ସୁପର ସେଟ୍ ଅଫ୍ କାର? ଏ। ବିରେ ବେଶୀ ଅଛି, ଏ ବି ସି ଡି ଅଛି। ତାହେଲେ ଏ ଛୋଟ ଅଛି, କ'ଣ ଏ ବି ସି ହିଁ ଅଛି। ତାହେଲେ କ'ଣ ହେଇଗଲା? ବିଟା ସୁପର ସେଟ୍ ହେଲା, ଏଇଟା କ'ଣ ହେଲା? ଏହାର ସବସେଟ୍ ହେଲା। ବୁଝିଲା କି ନାହିଁ? B is superset of A, A is subset of B। ବୁଝିଲା କି ନାହିଁ ପିଲାମାନେ? ଆଉ ଦେଖ, ନେକ୍ସଟ କ'ଣ ମନେ ରଖ ପିଲାମାନେ, ପ୍ରତ୍ୟେକ ସେଟ୍ ନିଜର ଗୋଟେ ଗୋଟେ କ'ଣ ଉପସେଟ୍ ଅଟେ। A B C, sorry, A B C କୋଉଥିରେ ଅଛି? ଏ ଅଛି। ତ ଏ ହିଁ କ'ଣ ଏ ର ଗୋଟିଏ କ'ଣ ପିଲାମାନେ? ଉପସେଟ୍ ଅଟେ। ଏ ଭିତରେ ଏ ବି ସି ଅଛି, ମାନେ ଏ ର କ'ଣ ହବ? ଏ ଗୋଟିଏ ଉପସେଟ୍। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, ଶୂନ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତା ଯେକୌଣସି ସେଟ୍ରେ ଏକ କ'ଣ ହେବ? ଉପସେଟ୍ ହେଇପାରିବ। ଦେଖ ପିଲାମାନେ, ଏସ୍ ଗୋଟିଏ ସେଟ୍। ଏସ୍ରେ ମନେକର ପିଲାମାନେ ଏ ବି ସି ଅଛି। ଏଇ ସେଟ୍ ଦେଖ ପିଲାମାନେ, ଫାଇ ଅଛି। ଦେଖ, ଫାଇ ମାନେ ବି କିଛି ବି ନୁହେଁ। ତ ଫାଇ ମାନେ କ'ଣ ହେବ ପିଲାମାନେ? ଫାଇ ମଧ୍ୟ କ'ଣ ହେବ? ଏହାର ଗୋଟେ କ'ଣ ହେବ ପିଲାମାନେ? ସେଟ୍। ଦେଖ, ଗୋଟେ ସେଟ୍ରେ କିଛି ବି ନାହିଁ, ଏଇ ସେଟ୍ରେ କିଛି ବି ନାହିଁ। ଏଇ ଫାଇଟା ମଧ୍ୟ କ'ଣ ହେବ ପିଲାମାନେ? କିଛି ନାହିଁ ମଧ୍ୟ କିଛି ନାହିଁ ନା, ତ ଏହା କ'ଣ ହେବ? ଫାଇ ମଧ୍ୟ କ'ଣ ହେବ? ଏସ୍ର ଗୋଟେ କ'ଣ ହେବ ପିଲାମାନେ? ଉପସେଟ୍ ହେଇପାରିବ। କିଛି ନାହିଁ ମାନେ କ'ଣ ହେବ? ଶୂନ ସେଟ୍ଟି କ'ଣ ହେବ? ଗୋଟିଏ ସେଟ୍ର କ'ଣ ହେବ ପିଲାମାନେ? ଉପସେଟ୍ ହେଇପାରେ। ବୁଝିଲା କି ନାହିଁ? ସେଟ୍ ପ୍ରକ୍ରିୟା ଦେଖ, ସେଟ୍ର ଅପରେସନ୍। ଆମେ ଯେମିତି ଦେଖ ପିଲାମାନେ, ସଂଖ୍ୟାରେ ଯୋଗ, ବିୟୋଗ, ହରଣ, ଗୁଣନ କରୁଛନ୍ତି, ସେହିପରି ସେଟ୍ର ମଧ୍ୟ କ'ଣ ଅଛି? ବିଭିନ୍ନ ପ୍ରକ୍ରିୟା ଅଛି। ଦେଖ କ'ଣ ପିଲାମାନେ, ସଂଯୋଗ। ସଂଯୋଗ କ'ଣ କୁହାଯାଏ? ୟୁନିୟନ କୁହାଯାଏ। କ'ଣ କ'ଣ ଅଛି ଦେଖ ପିଲା, ସଂଯୋଗ ଅଛି, ଛେଦ ଅଛି ଆଉ ଅନ୍ତର ଅଛି। ଗୋଟେ ଗୋଟେ କ'ଣ ଗୋଟେ ପ୍ରକ୍ରିୟା ଅଟେ। ସଂଯୋଗ ମାନେ କ'ଣ ପିଲାମାନେ? ୟୁନିୟନ। କ'ଣ କୁହାଯାଏ? ୟୁନିୟନ। ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍। ମାନେ ଏ ଓ ବି ସବୁ ଯାକ ଯାହା ଯାହା ଥିବ ସବୁ ଯାକକୁ ନେଇ ଗୋଟେ ସେଟ୍ ଯଦି ଲେଖିବା, ତାକୁ କ'ଣ କୁହାଯାଏ? ୟୁନିୟନ ସେଟ୍ କୁହାଯାଏ। ଦେଖ ପିଲାମାନେ, ମୁଁ ଏକ୍ଜାମ୍ପଲ୍ ନେଇଛି। ଦେଖ, ଏ ର ଅଛି ଆମର କ'ଣ? ଏ ବି ସି ଡି। ବି ରେ କ'ଣ ଅଛି ନା ସି ଡି ଇ ଅଛି। ତାହେଲେ ଏଇ ଦୁଇଟା ଯାକ ମିଶେଇକି ଲେଖିବା, ଦୁଇ ଦୁଇ ଥର ଲେଖିବାନି। ଯାହା ଥିବ ତାକୁ ଗୋଟେ ଗୋଟେ ଥର। ଏ ଅଛି, ବି ଅଛି, ସି ଅଛି, ଡି ଅଛି। ଏଇ ଛାଡ଼ିକି ଆଉ କ'ଣ ଅଛି ପିଲାମାନେ ଏଥିରେ? ବାକି ଆଉ କ'ଣ ରହିଗଲା? ଇ ଅଛି। ତ ଆଉ ଇ ଲେଖିଦେବା। ଯାହା ଯାହା ତ ଦୁଇଥର ଲେଖିବାନି। ଦେଖ, ଏଥିରେ ସି ଡି ଅଛି, ଏଥିରେ ସି ଡି ଅଛି। ସି ଡିକୁ ଦୁଇଥର ଲେଖିବାନି, ଗୋଟେ ଗୋଟେ ଥର ହିଁ ଲେଖିବ ପିଲାମାନେ। ଏହାର ୟୁନିୟନ ପଚାରିଲେ କ'ଣ କରିବ? ଯାହା ଯାହା ସବୁ ଯାକ ମିଶେଇକି ଲେଖିବ ପିଲାମାନେ। ଏ ବି ସି ଲେଖିଲେ, ଆଉ ଡି ଲେଖିଲେ, ଆଉ କ'ଣ ଅଛି ପିଲାମାନେ ଏଥିରେ ଏକ୍ସଟ୍ରା? ଇ ଥିଲା, ଇକୁ ମଧ୍ୟ ଲେଖିଦେଲେ। ତାହେଲେ କ'ଣ କରିବା ପିଲାମାନେ? ଏ ୟୁନିୟନ ବି ମାନେ ଯାହା ଯାହା ଥିବ ସବୁ ମିଶେଇକି ଲେଖିବା। ତାହେଲେ ଦେଖ, ଏହାର ସୂତ୍ର ପ୍ରଣାଳୀରେ କ'ଣ ଲେଖିବ ପିଲାମାନେ? X such that X belongs to A ବା ଏକ୍ସ ବିଲଙ୍ଗସ୍ ଟୁ କ'ଣ ବି। ଦୁଇଟା ଯାକ କ'ଣ ହେଉଥିବ? ଏ ଆଉ ବିରେ ଯାଉଥିବ। ତାକୁ କ'ଣ କହିବା ପିଲାମାନେ? X union, sorry, A union କ'ଣ କହିବା ପିଲାମାନେ? ବି କହିବା। ସେ ଦେଖ ଆସିଲା ଛେଦ। ଛେଦ ମାନେ କ'ଣ ପିଲାମାନେ? ଇଣ୍ଟରସେକ୍ସନ୍। କ'ଣ କହିବା ପିଲାମାନେ? ଇଣ୍ଟରସେକ୍ସନ୍ ବା କମନ୍ ଏଲିମେଣ୍ଟ। ଦୁଇଟା ଯାକ ଭିତରେ କମନ୍ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଏଥିରେ ଆମେ ସବୁ ଯାକ ମିଶେଇକି ଲେଖିଲେ। ଏଥିରେ ମୁଁ ଏକ୍ଜାମ୍ପଲ୍ ଦେଖ ନେଇଛି 2 4 6 8। ଏ ସେଟ୍ରେ କ'ଣ ଅଛି? 2 4 6 8। ବିରେ କ'ଣ ଅଛି? 6 8 10 ଅଛି। ଦେଖ ପିଲାମାନେ, ଏଥିରେ କ'ଣ କ'ଣ ମିଶୁଛି ଦେଖ। 6 8 6 8 ମିଶୁଛି କି ନାହିଁ? ତ ଇଣ୍ଟରସେକ୍ସନ୍ ଦେଲେ କ'ଣ କରିବା ପିଲାମାନେ? ଏଇ ଦୁଇଟାରେ କ'ଣ ମିଶୁଛି ତାହା ହିଁ ଲେଖିବା। 6 ଆଉ 8 ଯାହା ମିଶୁଛି ତାହା ହିଁ ଲେଖିବ ପିଲାମାନେ। ୟୁନିୟନରେ ସବୁ ମିଶେଇକି ଲେଖିବା। ଇଣ୍ଟରସେକ୍ସନରେ କ'ଣ କରିବ ପିଲାମାନେ? ଯାହା ମିଶୁଛି ତାହା ହିଁ ଲେଖିବା ପିଲାମାନେ। ତ ଏଥିରେ କ'ଣ କ'ଣ ମିଶିଲା ପିଲାମାନେ? 6 8 ମିଶିଲା, ତ କ'ଣ ଲେଖିଲେ? 6 8 ହେଉଛି କ'ଣ ଏହାର ଇଣ୍ଟରସେକ୍ସନ୍। ଦେଖ, ଏଥିରେ କ'ଣ ଦେଇଛି? ଏ ବି ସି ଦେଲା, ଏଥିରେ ଡି ଇ ଏଫ୍ ଦେଲା। ଦେଖ, ଏଥିରେ କ'ଣ ମିଶୁଛି କି ଉପାଦାନ? ଏ ବି ସି ଅଛି, ଡି ଇ ଏଫ୍ ଅଛି, କିଛି ବି ମିଶୁନାହିଁ। ତାହେଲେ ଆକୁ ଆମେ କ'ଣ ଲେଖିବା ପିଲାମାନେ? ଫାଇ ଲେଖିବା। କିଛି ମିଶୁନଥିଲେ କ'ଣ ଲେଖିବ? ଫାଇ ଲେଖିବ। ତାହିଁ କୁହାଯାଇଛି। ଦେଖ ପିଲାମାନେ, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ଏ ଓ ବି ସେଟ୍ର ଉପାଦାନ ମଧ୍ୟରୁ ଦୁଇଟା ଜାଗା ଉପାଦାନ ଥିବେ, 6 ଓ 8 ଦୁଇଟା ଜାଗାରେ ଅଛି ନା ନାହିଁ ପିଲାମାନେ? ଏଥିରେ ମଧ୍ୟ ଉପାଦାନ, ଏଥିରେ ମଧ୍ୟ ଉପାଦାନ 6 ଓ 8। ସେଇମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ଏ ଆଉ ବିର ଛେଦ କୁହାଯାଏ ବା ତାକୁ କ'ଣ ଲେଖାଯାଏ? ଇଣ୍ଟରସେକ୍ସନ୍। ଏହିପରି ଏନ୍ ପରି ଲେଖାଯିବ ପିଲାମାନେ, ସଂକେତ ସୂଚିତ କରାଯାଏ। ସୂତ୍ର ପ୍ରଣାଳୀଟା କ'ଣ ଲେଖିବା ପିଲାମାନେ? X X belongs to A ଏବଂ ଏକ୍ସ ଏକ୍ସ ବିଲଙ୍ଗସ୍ ଟୁ କ'ଣ ହେଉଥିବ? ବି। ଏହା କ'ଣ ହେଉଥିଲା ପିଲାମାନେ? ବା ଆସୁଥିଲା। ଏଥିରେ କ'ଣ ଆସୁଛି ଦେଖ ପିଲାମାନେ, ଏବଂ ଆସୁଛି। ଏବଂ ମାନେ ଦୁଇଟା ଜାଗାରେ କ'ଣ ଥିବ? କମନ୍ ହେଉଥିବ। ତ ବୁଝିଲା କି ନାହିଁ? ୟୁନିୟନ୍ ମାନେ ଦୁଇଟା ଜାଗା ମିଶିକି ଲେଖିବା, ଇଣ୍ଟରସେକ୍ସନ୍ ମାନେ କ'ଣ କରିବା ପିଲାମାନେ? ଦୁଇଟା ଜାଗାରେ କମନ୍ ଯାହା ହେଉଥିବ ତାହା ଲେଖିବା। ଦେଖ ପିଲାମାନେ, ତାପରେ ଆସିଲା ଅନ୍ତର। ଅନ୍ତର ମାନେ କ'ଣ ପିଲାମାନେ? ଅନ୍ତର ମାନେ କ'ଣ? ଡିଫରେନ୍ସ। ଡିଫରେନ୍ସ ମାନେ କ'ଣ? ଯଦି ଏ ଓ ବି, ଦେଖ ଏକ୍ଜାମ୍ପଲ୍ ନେଇ ବୁଝିଦେବା। ଦେଖ ପିଲାମାନେ, ଏ ଅଛି, ବି ଅଛି। ଦେଖ ପିଲାମାନେ, ଏ ସେଟ୍ରେ 1, 2, 3, 4 ଅଛି। ଦେଖ, ବି ସେଟ୍ରେ କ'ଣ ଅଛି? 3, 4, 5 ଅଛି। ଯଦି ମାଇନସ୍ କରିବା ପିଲାମାନେ, ଏ ସେଟ୍ରେ ଯାହା ନଥିବ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ, ଏ ସେଟ୍ର କେଉଁ କେଉଁ ଗୁଡ଼ାକ ବି ଏ ମାଇନସ୍ ବି ଲେଖିଲା ମାନେ ଲେଖିବ ଏ ସେଟ୍ର କେଉଁ ଗୁଡ଼ାକ ବିରେ ନାହିଁ। କେଉଁ ଗୁଡ଼ାକ ନାହିଁ ପିଲାମାନେ? 1, 1, 2 ନାହିଁ, ତ ତାହାକୁ ଲେଖିବା। ଏ ଯାହା ନଥିବ ତାହାକୁ ଲେଖିବ। ପ୍ରଥମେ ଯାହା ଦେବ ନା ତାହାର ଦେଖିବ। ତ ଏଥିରେ ବି ଦେଲା, ବି ମାଇନସ୍ ଏ ଦେଲା, ତ ବିର କେଉଁ ଉପାଦାନ ଗୁଡ଼ିକ ଏରେ ନାହିଁ ପିଲାମାନେ? 5 ନାହିଁ। ତାହେଲେ ବି ମାଇନସ୍ ଏ ମାନେ 5 ଲେଖିବ। ବୁଝିଲା କି ନାହିଁ ପିଲାମାନେ? ଏ ମାଇନସ୍ ବି ଦେଲେ ଏର ଦେଖିବ କେଉଁ ଗୁଡ଼ାକ ବିରେ ନାହିଁ, ବି ମାଇନସ୍ ଏ ଦେଲେ ଦେଖିବ ବିର କେଉଁ ଗୁଡ଼ାକ ଏରେ ନାହିଁ, ତାହାକୁ ଲେଖିବ। ତାକୁ କ'ଣ କୁହାଯାଏ ପିଲାମାନେ? ଅନ୍ତର ବା ଡିଫରେନ୍ସ କୁହାଯାଏ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ଏ ଅନ୍ତର ବି ସେଟ୍ କୁହାଯାଏ ଏବଂ ଏ ମାଇନସ୍ ବିରେ ସୂଚିତ କରାଯାଏ। ତାହେଲେ ଏହାକୁ କିପରି ଲେଖିବା ପିଲାମାନେ? X such that X belongs to A ଏବଂ X not belongs to B। ଏକ୍ସର ଏରେ ଯାଉଥିବ ମାତ୍ର କ'ଣ ବିରେ ନଥିବ ସେଗୁଡ଼ାକ। ସେହିପରି ଦେଖ ପିଲାମାନେ, ବି ମାଇନସ୍ ଏ ଦେଲା ମାନେ ବିରେ ଯାଉଥିବ, ଏରେ ନଥିବ। ତାହେଲେ ମାଇନସ୍ କଲାବେଳେ କ'ଣ ଦେଖିବ? ଯାହା ଦେବ ପ୍ରଥମରେ ସେଥିରେ ସେକେଣ୍ଡରୁ ଛାଡ଼ି ଆଉ କ'ଣ ବାକି ଅଛି ତାହାକୁ ଆମେ ଲେଖୁଛନ୍ତି ପିଲାମାନେ। ବୁଝିଲା କି ନାହିଁ? ପ୍ରଥମରେ ସେକେଣ୍ଡର ବାକି ଛାଡ଼ି, ସେକେଣ୍ଡକୁ ଛାଡ଼ି ବାକି ଆଉ କ'ଣ ତାକୁ ଆମେ କ'ଣ ଲେଖୁଛନ୍ତି? ଏ ମାଇନସ୍ ବିରେ ଆଉ ବି ମାଇନସ୍ ଏରେ ଲେଖୁଛନ୍ତି। ଦେଖ ପିଲାମାନେ, ଭେନ୍ ଡାଇଗ୍ରାମରେ ସଜେଇବା। ଭେନ୍ ଡାଇଗ୍ରାମ ମାନେ ଆକୁ ଆମେ କ'ଣ କରିବା? ଦେଖ, ସେଟ୍, ଉପସେଟ୍। ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ କ'ଣ କରୁଛୁ? ଚିତ୍ରର ସାହାଯ୍ୟ ନେଉଥାଉ। ଭେନ୍ ଚିତ୍ର ମାନେ ଦେଖ ପିଲାମାନେ, ଗୋଟିଏ ସେଟ୍। ସେଟ୍ ମାନେ କ'ଣ? ଏଇଟା ଏସ୍ ହେଉଛି ଗୋଟେ ସେଟ୍। ସେଟ୍ରେ କ'ଣ ଅଛି? 1, 2, 3। ତ ଏହା ଗୋଟେ ଗୋଲ ଭିତରେ ଆମେ କ'ଣ ଲେଖିଲେ? 1, 2, 3 ଲେଖ। ଏମିତି ନହେଲେ ବକ୍ସରେ ମଧ୍ୟ ନିଅ, ଯାହା ବି ମଧ୍ୟ ଗୋଟେ ଚିତ୍ର କରିବ, ସେଇ ଭିତରେ ଲେଖିବ ପିଲାମାନେ କ'ଣ? 1, 2, 3। ସେଟ୍ ମାନେ କ'ଣ ହେଇଗଲା? 1, 2, 3। ଦେଖ ପିଲାମାନେ, ଉପସେଟ୍ କହିଲା। ଉପସେଟ୍ ମାନେ କିପରି ଲେଖିବ? ଦେଖ ପିଲାମାନେ, ଏଇ ଏ ବି ସି। ଦେଖ ପିଲାମାନେ, ଏରେ ଯାଉଛି 1, 2 ଯାଉଛି, ବୁଝିଲା କି ନାହିଁ? ବିରେ ଯିବ କ'ଣ ପିଲାମାନେ? 1, 2, 3 ଯିବ। ତାହେଲେ ଆମେ ଏହା କ'ଣ କରିପାରିବା? ଏହା ହେଉଛି ଉପସେଟ୍। କାହାର? ବିର ଉପସେଟ୍। କାହିଁକି? ଏର ଦୁଇଟା ଯାକ ଉପାଦାନ ଆମର କ'ଣ ଯାଉଛି? ବିରେ ଯାଉଛି। ତାହେଲେ ଆମେ କିପରି ଲେଖିବା? ଦେଖ ପିଲାମାନେ, ଏହାକୁ ନେବା, ପୁରାଟାକୁ ନେବା କ'ଣ ପିଲାମାନେ? ବି ନେଇଯିବା। ଏଥିରେ କ'ଣ ଲେଖିବା? 1, ଏଇ 1, ସରି ପିଲାମାନେ, 3 ଲେଖିବା। କ'ଣ ଅଛି? ଏକ୍ସଟ୍ରା 3 ଅଛି। ଏହା ଭିତରଟାକୁ ନେବା କ'ଣ ପିଲାମାନେ? ବି ନେବା, ସରି, ଏ ନେବା। ଏରେ କ'ଣ ଅଛି? 1, 2 ହିଁ ଅଛି। ତ ବିର ଭିତରେ କ'ଣ ରହିବ ବୋଲେ ଏ ରହିବ, କାରଣ ଏର ଯାହା ଯାହା ଅଛି ସେଥିରେ ବିର ମଧ୍ୟ ଅଛି। ଖାଲି ଏକ୍ସଟ୍ରା କ'ଣ ଅଛି ବୋଲେ ସି 3 ଅଛି। ତ 3କୁ ଆମେ କ'ଣ ଲେଖିଲେ? ବାହାର ଲେଖିଲେ। 1, 2କୁ କ'ଣ ଲେଖିଲେ? ବୋଲେ ଏରେ ଲେଖିଲେ। ତ ସେ କାଁ 1, 2 କେଉଁଥିରେ ଯାଉଛି? ଏରେ ମଧ୍ୟ ଯାଉଛି, ବିରେ ମଧ୍ୟ ଯାଉଛି। ତାହେଲେ ଆକୁ ଭେନ୍ ଡାଇଗ୍ରାମ କିପରି ଦେଖେଇବ ପିଲାମାନେ? ଏଇପରି ଦେଖାଇବ। ଯାହା ତମର ଉପସେଟ୍ ହେଇଥିବ ବା ସବସେଟ୍ ହେଇଥିବ, ସବସେଟ୍ କୁହାଯାଏ ନାହିଁ। ଏ ହେଉଛି କାହାର? ବିର ସବସେଟ୍। ତାହେଲେ କ'ଣ ଲେଖିବ ପିଲାମାନେ? ଏଟାକୁ ଭିତରେ ଲେଖିବ, ଯାହା କମନ୍ ଅଛି ତାକୁ ଭିତରେ ଲେଖିଦେବା, ଆଉ ଯାହା ଆମର ଏକ୍ସଟ୍ରା ରହିଗଲା ତାକୁ କେଉଁଥିରେ ଲେଖିବ ପିଲାମାନେ? ସୁପର ସେଟ୍ରେ ଲେଖିବ। ସୁପର ସେଟ୍ ମାନେ କ'ଣ ପିଲାମାନେ? ବିଟା ହେଉଛି ସୁପର ସେଟ୍। କାହାର ସୁପର ସେଟ୍? ଏର ସୁପର ସେଟ୍। ବୁଝିଲା କି ନାହିଁ? ସେହିପରି ଦେଖ ପିଲା, ସଂଯୋଗ କହିଲା। ସଂଯୋଗ ମାନେ ଦୁଇଟା ଯାକ ମିଶେଇକି ଲେଖିବ। ଏ ୟୁନିୟନ୍ ବି, ଏର ଅଛି 1, 2, 3, 4, ବିର ଅଛି କ'ଣ ପିଲାମାନେ? 4, 5, 6। ଦେଖ ପିଲାମାନେ, ଏଇପରି ଦୁଇଟି ଆମେ ନେବା, ବୃତ୍ତ ନେବା, ଏଇ ବୃତ୍ତ ମଧ୍ୟ ଦେଖେଇବା। ଏହା ହେଉଛି ପିଲାମାନେ ଏ, ଏହା ହେଉଛି ବି। 1, 2, 3, 4। ଦେଖ, ଦୁଇଟା ଜାଗାରେ କମନ୍ କ'ଣ ଯାଉଛି ପିଲାମାନେ? ଏଇ 4। ତ 4କୁ ଆମେ ଭିତରେ ଲେଖିବା। 1, 2, 3 ଏଥିରେ ଲେଖିବା। ଏଥିରେ କ'ଣ ଲେଖିବା? 5, 6। ଏଇ ପୁରାଟାକୁ ଆମର କ'ଣ କୁହାହବ? ଏଇ ପୁରା ପାର୍ଟକୁ କ'ଣ କୁହାହବ? ଏଇ ଯେଉଁ ପୁରାଟାକୁ ପିଲାମାନେ, ଏ ପୁରାଟାକୁ କ'ଣ କୁହାହବ? ଏ ୟୁନିୟନ୍ ବି। ଏ ସବୁ ଯାକୁ ନେଇ କ'ଣ ହେଉଛି? ଏ ୟୁନିୟନ୍ ବି। ଇଣ୍ଟରସେକ୍ସନ୍ ମାନେ ଏଇ ଦୁଇଟାରେ ହିଁ ଦେଖ। ଇଣ୍ଟରସେକ୍ସନ୍ ମାନେ କ'ଣ କହିବ ପିଲାମାନେ? ଏହା ଗୋଟିଏ ବୃତ୍ତ, ଏହା ଗୋଟିଏ ବୃତ୍ତ। ଇଣ୍ଟରସେକ୍ସନ୍ ମାନେ ଦୁଇଟା ଜାଗା ମିଶୁଛି କ'ଣ ପିଲା? 4 ହିଁ ମିଶୁଛି। ତ ଆମର ଏଇ ପାର୍ଟଟାକୁ ହିଁ କ'ଣ କୁହାହବ ପିଲାମାନେ? ଏ ଇଣ୍ଟରସେକ୍ସନ୍ ବି କୁହାହବ। କ'ଣ କୁହାହବ? ଏ ଇଣ୍ଟରସେକ୍ସନ୍ ବି।
ଏଇ ପାର୍ଟଟାକୁ କ'ଣ କୁହାହବ ପିଲାମାନେ? ଏ ଇଣ୍ଟରସେକ୍ସନ୍ ବି। ଏଇ ପାର୍ଟଟା ମୁଁ ଲେଖିଦେଉଛି, ଦେଖ, ଏ ଇଣ୍ଟରସେକ୍ସନ୍ ବି। ଯାହା ମିଶୁଛି ତାହାକୁ ଆମେ କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି। ବୁଝିଲା କି ନାହିଁ? ଆରେ ଅନ୍ତର ଆସିଲା। ଅନ୍ତର ମାନେ କ'ଣ? ଦେଖ ପିଲାମାନେ, ଏଇଆକୁ ହିଁ ଦେଖ, ଆମେ ନେବା ଏ ବି, ଏ ଆଉ ବି ନେବା। ତ କ'ଣ କ'ଣ ଥିଲା ପିଲାମାନେ? ଏହା ଥିଲା 1, 2, 3, ଏଥିରେ 4 ମିଶୁଛି, ଏଥିରେ 5, 6 ମିଶୁନି। ତ ସିଏ କ'ଣ କଲା ପିଲାମାନେ? ଏ ମାଇନସ୍ ବି ମାନେ ବିରେ ଯାହା ଥିବ ତାକୁ ଛାଡ଼ି। ତ ବିରେ କ'ଣ ଅଛି? 4 ଛାଡ଼ି। ତ ଆଉ କ'ଣ ହେଇଗଲା ପିଲାମାନେ? ଏଇ ପାର୍ଟ ପିଲାମାନେ, ଆଉ ଏଇ ପାର୍ଟଟାକୁ ନେବନି, ଏଇ ପାର୍ଟ, ଏତିକି ପାର୍ଟକୁ ଆମେ କ'ଣ କହିବା ପିଲାମାନେ? ଏ ମାଇନସ୍ ବି କହିବା। ବିରେ ଯାହା ଥିବ ତାକୁ ଛାଡ଼ି ବାକି ପାର୍ଟକୁ କ'ଣ କୁହାଯାଏ ପିଲାମାନେ? ଏ ମାଇନସ୍ ବି କୁହାଯାଏ। ତାହେଲେ ଏଇ ପାର୍ଟକୁ କ'ଣ କହିବା ପିଲାମାନେ? ଏ ମାଇନସ୍ ବି। ଏମିତି B minus B, B minus A ମାନେ କ'ଣ କରିବ? ଏଇ ପାର୍ଟଟାକୁ, ଏ ମଝି ପାର୍ଟ ଆଉ ଯିବନି ପିଲାମାନେ। ଏ ମାଇନସ୍ ବି ଆଉ ବି ମାଇନସ୍ ବିରେ ମଝି ପାର୍ଟ ଆଉ ଯିବନି। ବୁଝିଲା ନାହିଁ? ଅଣଛେଦି ମାନେ ଦୁଇଟା ଯାକ ମିଶୁନଥିବେ। ଦେଖ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, 1, 2, 3 ନେଲି। ବିରେ କ'ଣ ନେବି ପିଲାମାନେ? 5, 4, 5, 6 ନେବି। ଦେଖ ପିଲାମାନେ, ଏଇ ଦୁଇଟା ଭିତରେ କିଛି ମିଶୁଛି କି? ତ ଏ ଅଲଗା ରହିବ, ବି ଅଲଗା ରହିବ। ଏରେ 1, 2, 3, ବିରେ 4, 5, 6, ଦୁଇଟା ଜାଗାରେ କିଛି ମିଶୁନାହିଁ। ତାହେଲେ କ'ଣ ହେଇଗଲେ ପିଲାମାନେ? ଏଗୁଡ଼ାକ ଅଣଛେଦି। ଏ ଦୁଇଟା ସେଟ୍ କ'ଣ ଅଟନ୍ତି? ଅଣଛେଦି ଅଟନ୍ତି। ଦେଖ ପିଲାମାନେ, ଏହାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ସରିଲା। ଯଦି ତୁମମାନଙ୍କୁ ଏଇ ଭିତରେ କିଛି ବି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। ନେକ୍ସଟ କ୍ଲାସ୍ରେ ଏହାର ଆମେ ଅନୁଶୀଳନୀ କରିବା। ବୁଝିଲା? Thank you.